ପିଲାମାନେ, ଆଜି ଆପଣଙ୍କର ମାଟ୍ରିକ ରେଜଲ୍ଟ ଆସିବାକୁ ଯାଉଛି। ରେଜଲ୍ଟ ଆସିଲେ କିପରି ଆପଣମାନେ ଚେକ୍ କରିବେ, ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ। ସେଥିପାଇଁ ଅଫିସିଆଲି ଦୁଇଟି ୱେବସାଇଟ୍ ରହିଛି, bseodisha.nic.in, indiaresults.com। ଏହି ଦୁଇଟି ୱେବସାଇଟ୍ ରହିଛି। bseodisha.nic.in ୱେବସାଇଟ୍ରେ ଆପଣମାନେ ନିଜର ରୋଲ୍ ନମ୍ବର ଦେଇକି ଦେଖିପାରିବେ। indiaresults.com ସାଇଟ୍ରେ ରୋଲ୍ ନମ୍ବର ଦେଇ ଦେଖିପାରିବେ, ନିଜର ନାଁ ମଧ୍ୟ ଦେଇ ଦେଖିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ କହିବି indiaresults.com ସାଇଟ୍ରେ ସବୁଠୁ ପ୍ରଥମେ ରେଜଲ୍ଟ ଆସିବ, କିପରି ଆପଣମାନେ ରେଜଲ୍ଟ ଚେକ୍ କରିବେ। ସେଥିପାଇଁ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଯିବେ, ସେଠାରେ ସର୍ଚ୍ଚ କରିବେ, indiaresults.com ଲେଖି ସର୍ଚ୍ଚ କରିଦେବେ। indiaresults.com ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ indiaresults.com ସାଇଟ୍ର ଗୋଟେ ଅଫିସିଆଲ୍ ପେଜ୍ ଖୋଲି ଆସିବ। ସେଠି ଆପଣଙ୍କୁ ଷ୍ଟେଟ୍ ଚଏସ୍ କରିବାକୁ ପଡ଼ିବ। ସମସ୍ତଙ୍କର ଅଲଗା ଅଲଗା ଇଣ୍ଟରଫେସ୍ ଆସିପାରେ। ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ଆମେ ଓଡ଼ିଶାଟିକୁ ଚଏସ୍ କରିଦେବା। ଓଡ଼ିଶା ଚଏସ୍ କରିଦେଲେ ଓଡ଼ିଶାରେ କେଉଁ କେଉଁ ରେଜଲ୍ଟ ସବୁ ଆସିଛି ଆଉ କେଉଁ କେଉଁ ରେଜଲ୍ଟ ସବୁ ବାକି ଅଛି ଆସିବାର। ଆମର Council of Higher Secondary Education Odisha +2 ପିଲାଙ୍କର ଆସିବାର ଅଛି। BSE Odisha result ବା ମାଟ୍ରିକ ପିଲାଙ୍କ ରେଜଲ୍ଟ ଆସିବାର ଅଛି। ଆମେ କ'ଣ କରିବା? BSE of Board of Secondary Education Odisha ଗୋଟେ BSE ରହିଲା, ଆମେ ତାପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ କ'ଣ ହେବ ଦେଖନ୍ତୁ ତ, ଆଡ଼୍ ଆସୁଛି, ସାଇଟ୍ରେ ଆଡ଼୍ ଆସିବ। ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଯେତେବେଳେ ରେଜଲ୍ଟ ଆସିବ, ଯେଉଁ information about annual HSC examination ଯେଉଁଠି ଲେଖା ହେଇଛି, ଏଠି Board of Secondary Education Odisha ଲେଖିବ। ସେଠି ଆପଣମାନେ ନିଜର ନାଁ ଦେଇ ଦେଖିପାରିବେ ଆଉ ରୋଲ୍ ନମ୍ବର ଦେଇକି ଦେଖିପାରିବେ। କେମିତି ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ଗୋଟେ ପୁରୁଣା ରେଜଲ୍ଟ ମାରି ଦେଖେଇଦେବା, ଆପଣ ସେଠି ଜାଣିପାରିବେ। ଦେଖନ୍ତୁ, ଗୋଟେ ପୁରୁଣା ରେଜଲ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣଙ୍କୁ ଏଣ୍ଟର ରୋଲ୍ ନମ୍ବର ଦେଇକି ଗୋ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତଳକୁ ଏଣ୍ଟର ନେମ୍ ବା ସେକେଣ୍ଡ ଅପସନ୍ ଥିବ। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ହଜିଯାଇଛି କିମ୍ବା ବାହାରେ ଅଛନ୍ତି, ଆଡ଼ମିଟ୍ କାର୍ଡ଼ ଘରେ ଅଛି, କାରଣ ରେଜଲ୍ଟ ଆସିଲେ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ। ଆପଣ ସେଠି କ'ଣ କରିବେ? ଘରୁ ଆଡ଼ମିଟ୍ କାର୍ଡ଼ ମଗେଇବା ଅପେକ୍ଷା ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ। ଯେଉଁ ଏଣ୍ଟର your name ଦେଇଛି, ସେଠି ଆପଣ ନେମ୍ ଦେବେ, ଗୋ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ନେମ୍ରେ ଯେତେ ସବୁ ପିଲା ଥିବେ, କାରଣ ସେମ୍ ନାମରେ ବହୁତ ପିଲା ଥିବେ, ସେଇ ପିଲାଙ୍କ ଲିଷ୍ଟ ସବୁ ପଳାଇ ଆସିବ। ଡାହାଣ ସାଇଡ଼୍ରେ ଆପଣଙ୍କର ବାପାଙ୍କ ନାଁ ଥିବ, ସ୍କୁଲ ନାଁ ଥିବ। ଯେଉଁଟା ଆପଣଙ୍କର କରେକ୍ଟ ଥିବ, ତାପରେ କ୍ଲିକ୍ କରିଦେବେ, ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାକୁ ପଳାଇ ଆସିବ। ଯେହେତୁ ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ପବ୍ଲିକ୍ ହୋଇନି ବା ଖୋଲିନି, ସେଥିପାଇଁ ମୁଁ ଆପଣଙ୍କୁ ଡେମୋ କରି ଦେଖାଇ ପାରୁନି। ଯେତିକି ବି ଡେମୋ ଦେଖେଇଲି, ଆପଣମାନେ ଆରାମସେ ଦେଖିକି ରେଜଲ୍ଟ ଦେଖିପାରିବେ। ବେଷ୍ଟ ଅଫ୍ ଲକ୍ ସମସ୍ତ ପିଲାମାନଙ୍କୁ।